ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି Collector and District Magistrate, Koraput district ତରଫରୁ, ଯେଉଁଥିରେ କି 65 ପଦବୀ ଟୋଟାଲ ଉପରେ ରହୁଛି। ମାଟ୍ରନ୍ ପୋଷ୍ଟ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Collector and District Magistrate, Koraput district ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ 65 ପଦବୀ, 65 ଭେକେନ୍ସି ଟୋଟାଲ ଉପରେ ରହୁଛି। ପଦବୀ ନାଁ ରହୁଛି ମାଟ୍ରନ୍ ବା ଜୁନିୟର ମାଟ୍ରନ୍ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply? କେବଳ କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଜେଣ୍ଡର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ, ଏଠି ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଜବ୍ ଲୋକେସନ୍ କେବଳ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ 30/6/2020, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି? କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ ନା ତା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କୋରାପୁଟ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 35 ଇୟର୍ସ, 35 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଯାହାକି 1/1/2020 ସୁଦ୍ଧା ଆପଣଙ୍କର ବୟସ 35 ବର୍ଷ କିମ୍ବା 35 ବର୍ଷରୁ ଅଧିକ ହେଉଥିବ। କ୍ୱାଲିଫିକେସନ୍ ରହିବ, ମାଟ୍ରନ୍ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ କରିଥିବେ, any stream, arts, science, commerce, ଯାହା ବି ଗ୍ରାଜୁଏଟ୍ ହେଇଥିବେ ତ ଆପଣ ମାଟ୍ରନ୍ ପୋଷ୍ଟ ପାଇଁ ଇଲିଜିବୁଲ୍। ଜୁନିୟର ମାଟ୍ରନ୍ ପାଇଁ ରହୁଛି +2 ପାସ୍ କରିଥିବେ ତ ଆପଣ ଜୁନିୟର ମାଟ୍ରନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିସହିତ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣଙ୍କ ପାଇଁ ବେଟର୍, ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବେ। ନେକ୍ସଟ ହେଉଛି ସାଲାରୀ। ସାଲାରୀ କ'ଣ ରହୁଛି? ଯଦି ମାଟ୍ରନ୍ ପୋଷ୍ଟ ଅର୍ଥାତ୍ ଗ୍ରାଜୁଏସନ୍ ପାସ୍ କରିକି ଆପଣ ଆପ୍ଲାଏ କରିଛନ୍ତି ତ ମାଟ୍ରନ୍ ପୋଷ୍ଟରେ ଇଲିଜିବୁଲ୍, ତ ସେଥିପାଇଁ ପାଇବେ 7500। ଯଦି +2 ଲେବୁଲ୍ରେ ଆପଣ ପାଉଛନ୍ତି ତ ଜୁନିୟର ମାଟ୍ରନ୍ ପୋଷ୍ଟରେ ରହିବେ, ଯାହାକି 6500 ଟଙ୍କା ପର ମନ୍ଥ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ। ସେଥିପାଇଁ କ'ଣ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କର ଦରକାର, ଯାହାକି ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ନିଜେ ସିଗ୍ନେଚର କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଦେବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଏତିକି ଡକୁମେଣ୍ଟସ୍ ଲାଗିବ। ଆପ୍ଲିକେସନ୍ ଫର୍ମ ଆମେ ପିଡିଏଫ୍ର ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ। ଆମ ୱେବସାଇଟ୍ ଭିଜିଟ୍ କରିବେ, ww.odishafreejob.com। ଲାଷ୍ଟରେ ଦେଖିବେ ଡାଉନଲୋଡ଼ ପିଡିଏଫ୍, ସେଇଟା ଡାଉନଲୋଡ଼ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ପ୍ରିଣ୍ଟ ବାହାର କରିକି ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଅଲ୍ ଡକୁମେଣ୍ଟ ଯାହା ବି ମାଗିଛି, ଆପଣ ତାକୁ ଆଟାଚ୍ କରିକି ସେଣ୍ଡ କରିପାରିବେ। ଏହି ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ।